ହାଇ, ହ୍ୟାଲୋ, ନମସ୍ତେ, welcome to my channel. ପିଲା, ଆଜି ଆମେ ପଢିବା ଉତ୍ପାଦୀକରଣର ଅନୁଶୀଳନୀ 4 ବି। ହେଲା ପିଲେ, ଏ ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସରେ ଆମେ ଉତ୍ପାଦୀକରଣ 4 ବି ର 1 ନମ୍ବର ଟୁ 10 ନମ୍ବର ପର୍ଯ୍ୟନ୍ତ ପିଲେ ଆମର କ୍ୱେଶ୍ଚନ ନମ୍ବର ଭିତରେ ଆଲୋଚନା ସଲ୍ୟୁସନ କରି ଛଡ଼ା ହେଇଛି, ପ୍ରୋଭାଇଡ କରାହେଇଛି। ଆଜି ଆମେ ବାକି ତକ ସବୁ ଜିନିଷ ଆଜି ଏଇ କ୍ଲାସରେ ଆମେ ଆଲୋଚନା କରିବା। ଦେଖ ପିଲେ, ଉତ୍ପାଦୀକରଣ ତାରପରେ ଉତ୍ପାଦୀକରଣ ଅନୁଶୀଳନୀ 4 ବି। ହେଲେ ପିଲେ, ଆମେ ପୂର୍ବରୁ ଆଲୋଚନା କରିଛେ, କନସେପ୍ଟ ବି ଜାଣିଛେ, କିନ୍ତୁ ଆଜି ଆମେ 4 ବି ର ବାକି ତକ ସବୁ ଜିନିଷ ପିଲେ ଆଜି ଆମେ କରିବା। ତାପରେ ଦେଖିନା ପିଲେ, ନେକ୍ସଟ ନମ୍ବର ହଉଛି ପିଲେ 11 ନମ୍ବର। ପିଲେ ଦେଖ ପିଲେ, 11 ନମ୍ବର ପ୍ରଶ୍ନ ଦିଆଯାଇଛି ନା ପିଲେ? ଏଇ ପ୍ରଶ୍ନ କେମିତି କରିବେ ପିଲେ? ଆମେ ଆଗରୁ ଚାଲିଛେ ପିଲେ, ଦୁଇଟି ଦୁଇଟି ପଦ ମଧ୍ୟରୁ ସାଧାରଣ ପଦ ବାହାର କରିବା, ତାପରେ ଯାଇକି ଆମେ ସଲ୍ୟୁସନ ବାହାର କରିବା ପିଲେ, ମଜା ଲାଗିବ। ଦେଖ ପିଲେ, ସେଇ ତରିକା, ସେଇ ଜିନିଷ ହେଲା, ସେଇ ମେଥଡ। ଦେଖ ପିଲେ, ମୁଁ ଦିଟା ମଧ୍ୟରୁ ନେବି, ଏ ଦିଟା ପଦକୁ ଏକାଥରେ ନେବି। ହେଲା ପିଲେ, ଏ ଦିଟା ପଦ ମଧ୍ୟରେ କଣ ପିଲେ କମନ ବାହାରିବ ପିଲେ? ଏ ଅଛି ନା ପିଲେ, ଏଥିରେ ଏ ଅଛି, ଏଥିରେ ଅଛି, ମୁଁ ଏଇ ବାହାର କରିଦେଲି। କଣ ପିଲେ, ଏଥିରେ କଣ କଲେ a plus 2 ହେଲା ପିଲେ, ପ୍ଲସ୍ ପ୍ଲସ୍ ରଖିଦେଲି। ସେହିପରି ଏଇ ଦୁଇଟି ପଦ ମଧ୍ୟରେ ସାଧାରଣ କଣ ଅଛି ପିଲେ? ବି ଅଛି ନା ପିଲେ? ବି କମନ ଦେଲି, a plus 2। ଜାଣିବା କଥା। ତାପରେ କଣ ପିଲେ? A plus 2 common ଅଛି, a plus 2, ଏଠି କଣ ପିଲେ? A plus b। ଶାନଦାର ଜିନିଷ ପିଲେ, ଶାନଦାର ଜିନିଷ। ଦେଖିପାରୁଛ ପିଲେ, 12 ନମ୍ବର ପ୍ରଶ୍ନ ହେଲା। ଏ 12 ନମ୍ବର ପ୍ରଶ୍ନ ମଧ୍ୟ ସେହିପରି କରିବା ପିଲେ। କେମିତି ପିଲେ? ଏଇ ଦୁଇଟି ପଦକୁ ଦୁଇଟି ପଦ ନେଇପାରି ପିଲେ, ନେଇପାରିଲି ନା? ଦେଖିଲେ କଣ ପାରିଲି? ସାଧାରଣ ପଦ ବାହାରିବାକୁ ପଡିବ। ହେଲା, ଦୁଇଟି ରାଶି ମଧ୍ୟରେ, ହେଲା, ସାଧାରଣ ବିଜୋଡ଼କ ରାଶି ମଧ୍ୟରେ ସାଧାରଣ ପଦ ବାହାରିବା ଦରକାର, ତାହେଲେ ନେବି। କଣ ପିଲେ? ଏ ପି ଅଛି ନା ପିଲେ? ପି ଅଛି, ଏଥିରେ କମନ ପି ନେଇଗଲି ପିଲେ, 2p minus q ପିଲେ, ପି ପି ପଳାଇଲା। ଏ ପିଲେ, ନେକ୍ସଟ କଣ ରହିଲା ପିଲେ? ପିଲେ, ଏ ଭିତରେ କିଏ କଣ ଅଛି ପିଲେ? ଆର ଅଛି ନା ପିଲେ? ଆର ଆଣିଦେଲି କମନ। କଣ ପିଲେ? 2p plus minus minus ହେଲା ପିଲେ। କଣ ହେଲା ପିଲେ? 2p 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 ପଳାଇଲେ, q ରହିଲା ପିଲେ। ହେଲା ପିଲେ, ଦେନ୍ ପିଲେ କମନ ଜିନିଷ କଣ ରହିଲା ପିଲେ? ଏକା ଜିନିଷ 2p minus q ହେଲା p minus r। ଜାଣିପାରୁଛ ପିଲେ? ଶାନଦାର ଜିନିଷ। ଏଇ ପରିକା ସବୁ ଜିନିଷ କର ତ ନିଜେ ନିଜେ ଜାଣିବ। ଆମ ଚ୍ୟାନେଲ ସହିତ ହର ରୋଜ ସଦାବେଳେ ଯୋଡ଼ି ରୁହ ଏବଂ ପ୍ରୋଭାଇଡ କରାଯାଉଥିବା ସମସ୍ତ ଟିପ୍ସ ଆଣ୍ଡ ଜିକେ ଏବଂ ଗଣିତର ସମସ୍ତ ଅନୁଶୀଳନୀ ସଲ୍ୟୁସନ ସହିତ ପ୍ରୋଭାଇଡ କରାଯାଉଛି, ତା ଥରେ ପ୍ରାକ୍ଟିସ କର ଏବଂ ଚ୍ୟାନେଲ ଭିଜିଟ କରିବା ଭୁଲନ୍ତୁ ନାହିଁ। ଦେଖିଲେ ନେକ୍ସଟ ଦେଖିପାରୁଛ ନା ପିଲେ? ଦେଖିପାରୁଛ ନା ପିଲେ? 13 ନମ୍ବର ଦିଆଯାଇଛି ପିଲେ। ଏ 13 ନମ୍ବର ପ୍ରଶ୍ନ କେମିତି କରିବା ପିଲେ? ସେଇ ଜିନିଷ ପିଲେ, ସେମ୍ ତରିକା। ହଁ, ପ୍ରତ୍ୟେକ ଜିନିଷ ତମେ ନିଜେ ନିଜେ କରିପାରିବ, କନସେପ୍ଟ ବୁଝିଲେ ଯାଇକି ସବୁ କିଛି କରିପାରିବ ପିଲେ। ସେଇ ତରିକା ମୁଁ ଦିଟା ଦିଟା ପଦ ଅଲଗା କରିଦେଲି ପିଲେ, ଅଲଗା କରିଦେଲା ପିଲେ। ସେଇଭଳି କଣ କରି ସାଧାରଣତଃ ବାହାର କରି ପିଲେ। ଏଥିରେ ସାଧାରଣତଃ କଣ ଆସିବ ପିଲେ? X ଆସିବ ହେଲେ x minus 3 ହେଲା, ପ୍ଲସ୍ ରହିବ। କଣ ଆସିବ ପିଲେ? ଭିତରେ 2 ବାହାର କରିଦେଲି ପିଲେ। ହେଲେ କଣ ଆସିବ? X minus କଣ 2 3 6, ପ୍ଲସ୍ ମାଇନସ୍ ମାଇନସ୍ ହେଲା ପିଲେ। କମନ ପଦ କଣ ରହିଲା ପିଲେ? କମନ ପଦ x minus 3 ରହିଲା ପିଲେ। X minus 3 into x plus 2 ହେଲା ପିଲେ। କମନ ପଦ ବାହାର କରିଦେଲି, ତାର କଣ x plus 2 ହେଲା ପିଲେ। ଶାନଦାର ଜିନିଷ। ସେଇପରି ନେକ୍ସଟ ନମ୍ବର କରିବେ ପିଲେ। ବୁଝୁଛି ବୋଲି ଆଶା କରୁଛି। ନ ବୁଝିଲେ କମେଣ୍ଟ କର, ନିଶ୍ଚୟ ପରବର୍ତ୍ତୀ କ୍ଲାସରେ ବୁଝେଇବା। ନେକ୍ସଟ ପିଲେ ଦେଖ ନମ୍ବର 14। ଦେଖ ପିଲେ, ସେଇ ନମ୍ବର 14 ନମ୍ବରଟା ପିଲେ, 14 ନମ୍ବର କେମିତି ଅନୁସରଣ କରିବେ ପିଲେ? ସେଇ ତରିକା ପିଲେ, ସେମ୍ ଜିନିଷ, ସେମ୍ ମେଥଡ। ଦେଖ ପିଲେ, ସେମ୍ କନସେପ୍ଟ ହେଲା। ଦୁଇଟି ଦୁଇଟା ପଦକୁ ନେଇଗଲେ ପିଲେ, ତାପରେ କଣ ରହିଲା ପିଲେ? X ଆଣିଦେଲି ପିଲେ, x ଆଣିଦେଲି ପିଲେ, କମନ ଆଣିଦେଲି। କଣ ପିଲେ? 2x 5 ରହିଲା ପିଲେ। କଣ ପାଇଁ? ଏଥିରେ x ଗୋଟେ ଗୋଟେ x ପଳେଇଲା ପିଲେ। କଣ 2 ଇନଟୁ ଗୋଟେ x ରହିଲା, 2x minus minus ରହିଲା। ଏ କଣ x ପଳେଇଛି, 5 ରହିଲା। ସେ ପ୍ଲସ୍ ପକେଇଦେଲି ପିଲେ। କମନ କଣ ପିଲେ? 2 ଯିବ ହେଲେ ଆପଣ ନମ୍ବର କଣ? 2 3 4, 2x minus 2 ପଞ୍ଚା 10। ଜାଣିପାରୁଛ ପିଲେ? କମନ ଜିନିଷ କଣ ରହିଲା ପିଲେ? କମନ ଜିନିଷ 2x minus 5 ହେଲା x plus 2। ଶାନଦାର ଜିନିଷ ନା ପିଲେ? ଶାନଦାର ଜିନିଷ, ମଜା ଲାଗୁଛି ନା? ନୋଟ କର। 15 ନମ୍ବର କେମିତି କରାହବ? ଶାନଦାର ଜିନିଷ, ଶାନଦାର ଟ୍ରିକ୍ କରାହବ। ତୋର ବୁଝି ନିଅ କନସେପ୍ଟ, ତାପରେ ନିଜେ ନିଜେ କରିପାରିବ। ଦେଖ ପିଲେ, ଏ ଦୁଇଟି ସଦୃଶ ପଦ ଯାଇପାରିବନି ପିଲେ, ହେଲା, କମନ ଯାଇପାରିବନି, ଏମିତି କମନ ଯାଇପାରିବ। ଅଦଳ ବଦଳ କରିବା, ସଜାଡ଼ିଆ। ହେଲା ପିଲେ, x square minus ପିଲେ କଣ ଏ ପ୍ଲସ୍ ଆଗ ଆଣିଦେଲି ପିଲେ, ପ୍ଲସ୍ ଆଗ ଆଣିଦେଲି, ତାର କଣ ହେଲା ପିଲେ? ହେଲା ମାଇନସ୍ xy ର ବର୍ଗ ମାଇନସ୍ y ର ବର୍ଗ। ଶାନଦାର ଜିନିଷ ପିଲେ, ଶାନଦାର ଜିନିଷ, ବହୁତ ମଜା ଲାଗିବ, ତମେ ଦେଖିନିଅ। ହେଲା, ଦୁଇଟା କମନ ଯିବ ପିଲେ, ଏ ଦୁଇଟା କମନ ଯିବ। ହେଲେ x ରଖିଲେ ପିଲେ, କମନ ରହିଲା ପିଲେ x plus 1।
ମାଇନସ କଣ ପିଲେ? X x କଟିଗଲା, 1 1। ହେଲେ ମାଇନସ ରହିଲା ପିଲେ। କଣ ରହିଲା ପିଲେ? ଏଥିରେ କମନ y ଯିବ ନା ପିଲେ? Y square common ନେଇଗଲେ ପିଲେ। Y square common କଣ ନେଇଗଲେ? ଏଥିରେ y square, ଏଥିରେ y square ଅଛି। କଣ ପିଲେ? ଏଥିରେ ହରଣ କଲେ x ରହିଲା ପିଲେ, ମାଇନସ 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 ପ୍ଲସ ରହିଲା ପିଲେ, ପ୍ଲସ 1। ଶାନଦାର ଶାନଦାର ଟ୍ରିକ୍ ଦେଖ ପିଲେ। X plus 1 ଅଛି ପିଲେ, x plus 1 into x minus y ର ବର୍ଗ। ଶାନଦାର ଜିନିଷ। ଏଇପରି ଜିନିଷ ଅରଜ ଶାନଦାର ଜିନିଷ ଏକା ତରିକାରେ କରାହଉଛି। ବୁଝ ନିଶ୍ଚୟ, ଭଲ ଲାଗିଲେ କମେଣ୍ଟ। ଶାନଦାର ଜିନିଷ ଏକା ତରିକାରେ କରାହଉଛି। ବୁଝ ନିଶ୍ଚୟ, ଭଲ ଲାଗିଲେ କମେଣ୍ଟ କର ବା ଲାଇକ୍ କର, ଯାହାଦ୍ୱାରା ମୋଟିଭେସନ ପାଇକି ଏଇ ପ୍ରକାର ଅନେକ ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରୟାସ କରି କରିବା ପାଇଁ। ତେବେ 16 ନମ୍ବର କରାହଉଛି। 16 ନମ୍ବର ଶାନଦାର ଟ୍ରିକରେ କରାହଉ ପିଲେ, ବୁଝ ପିଲେ। ଆଗେ ପ୍ରଥମ କଣ କରି ସଦୃଶ ବାଦ ବାଦ ପିଲେ। ସଦୃଶ ପଦ L M square minus L M ପିଲେ minus M N square plus N square। ପିଲେ, ମୁଁ ଏଇ ପଦକୁ ନେଇପାରିବିନି। କଣ ପାଇଁ? ଏମ୍ ଏମ୍ ଅଛି ପିଲେ, ସଦୃଶ ପଦ ଏକା ଭଳି ପଦ ଅଛି ନା ପିଲେ, ସେଥିପାଇଁ ମୁଁ ପାଖାପାଖି ରଖିଦେଲି ପିଲେ। ଏବେ ଦେଖ ପିଲେ, ଶାନଦାର ଟ୍ରିକ୍ କମନ କରି ଯାଇପାରି ନା ପିଲେ? କମନ କରି ଯାଇପାରି ନା? ଦେଖ ପିଲେ, କମନ କେମିତି ଯିବ ପିଲେ? ଶାନଦାର ଜିନିଷ ଯିବ ହେଲା। ଏଲ୍ ଏମ୍ କମନ ଧରି ଯିବ ପିଲେ। ହେଲେ କଣ ରହିଲା ପିଲେ? ଏମ୍ ରହିଲା ନା? ଗୋଟେ ଏଲ୍ ଗୋଟେ ଏଲ୍ କଟିଗଲା, ଏମ୍ ଦିଟା ସ୍କୋୟାର ଗୋଟେ ଏମ୍ ଗଲା, ଗୋଟେ ଏମ୍ ରହିଲା। ହେଲେ ଏଲ୍ ଏମ୍ ଏକ ଏଲ୍ ଏମ୍ ମାନେ ରହିଲା ପିଲେ। ଶାନଦାର ଜିନିଷ। ସେଇପରି ପିଲେ କଣ ପିଲେ? ଏନ୍ ସ୍କୋୟାର ରହିଲା, ହେଲା। କମନ କଣ ରହିଲା? ହେଲେ ଏମ୍ ରହିଲା ପିଲେ, plus minus minus n square by। ଶାନଦାର ଜିନିଷ ପିଲେ। କମନ ରହିଲା ପିଲେ, ଏମ୍ ମାଇନସ୍ 1 ହେଲା into L M minus n square। ଶାନଦାର ଜିନିଷ। ଏହିପରି ପ୍ରତ୍ୟେକ ଜିନିଷ ତମେ ନିଜେ କରିପାରିବେ ପିଲେ, ପ୍ରତ୍ୟେକ ନମ୍ବର। ଦେଖ ପିଲେ, ସେହିପରି ନେକ୍ସଟ ନମ୍ବର କରିବା ଟ୍ରାଏ କର। ରୋଜ ସକାଳେ ମର୍ଣ୍ଣିଂରେ 5 ଟାଇମ୍ସ, 6 ଟାଇମ୍ସ ଭିଡ଼ିଓ ଦେଖି ପ୍ରାକ୍ଟିସ କର ପିଲେ, ଅଟୋମେଟିକ ଗଣିତ ତୁମମାନଙ୍କର ବହୁତ ଗ୍ରୋଥ ହେଇପାରିବ। ଦେଖ ପିଲେ, ସେହିପରି 17 ନମ୍ବର କରିବା ପିଲେ। 17 ନମ୍ବର କେମିତି କରିବା ପିଲେ? ଏଥିରେ କମନ ନେଇଯାଇପାରେ ପିଲେ। କଣ ପିଲେ? ଏକ୍ସ କ୍ୟୁବ ଅଛି ପିଲେ, ଏକ୍ସ ସ୍କୋୟାର ବାହାର କରିଦେଲେ ପିଲେ, ଏକ୍ସ ସ୍କୋୟାର ବାହାର କରିଦେଲେ ପିଲେ। ଆରେ ପିଲେ, ଏଥିରେ ହରଣ କରି ପିଲେ, ଏକ୍ସ କଣ ହେଲା? ଏକ୍ସ ପିଲେ, ଏକ୍ସ ସ୍କୋୟାର ହରଣ କଲେ କଣ ପିଲେ? ଏକ୍ସ ହେଲେ ମାଇନସ କଣ ହେଲା ପିଲେ? 2y ହେଲା ପିଲେ। ସେଇପରି ଏଇ ଜିନିଷ ବି କରି ହେଲା, ପ୍ଲସ 3 3 6, 3 କମନ ବାହାର କରିଦେଲି ପିଲେ। ତାପରେ କଣ ପିଲେ? Y square common ବାହାର କରିଦେଲି। ହେଲା କଣ ପିଲେ? କରଣ କଲେ x minus 2y ହେଲା, 2 3 6, 3 3 6, 2y। ଜାଣିଛ ପିଲେ? ଶାନଦାର ଜିନିଷ। ସେମିତି ପିଲେ କମନ ଜିନିଷ ଅଛି ପିଲେ, x minus 2y ପିଲେ। ତାପରେ କଣ ଅଛି ପିଲେ? X square plus 3y ର ବର୍ଗ। ଜଣା ପଡୁଛି ନା? ଶାନଦାର ଜିନିଷ। ଦେଖ ପିଲେ, ସେଇପରି ଆମେ 18 ନମ୍ବର ଦେଖିବା, ବହୁତ ମଜା ଲାଗିବ। ଦେଖ ପିଲେ, 18 ନମ୍ବର କେମିତି ହେଇଛି ପିଲେ? 18 ନମ୍ବର ତମେ ନିଜେ କରିପାରିବ ପିଲେ। ବହୁତ ସେଇ ତରିକା, ସେଇ ମେଥଡ। କମନ କଥା ଆମେ ବାହାର କରିବା। ପ୍ରଥମେ ଦେଖ, ସଦୃଶ ପଦ ପାଖାପାଖି ଅଛି ତ ଆଟା ଅଟୋମେଟିକ ସାଧାରଣତଃ ତମେ ବାହାର କରିପାରିବ। ଦେଖ ପିଲେ, ସେଇପରି କେମିତି କରୁଛି ପିଲେ। ଦିଟା ମୁଁ ନେଇପାରି, ଏ ଦିଟା ନେଇପାରି ନା ପିଲେ? ଦେଖ କେମିତି ହଉଛି ପିଲେ। ପିଲେ, କମନ କଣ ଅଛି ପିଲେ? ବି ଅଛି ନା ପିଲେ? ବି କମନ ଆଣିଦେଲେ ପିଲେ, 6a ହବ। ତାର କଣ ପିଲେ? ବି ରହିବ ପିଲେ। ସେ ପିଲେ କମନ ବାହାର କରିଦେଲେ ପିଲେ, 2 ଯାଇପାରେ ନା ପିଲେ? 2 ଯାଇପାରିବ। ହେଲେ 2 ର କଣ ଯିବ ପିଲେ? କମନ କଣ ଯିବ ପିଲେ? ଏ ଭିତରୁ 2 ଗଲା। ତାପରେ କଣ ଯିବ ପିଲେ? କମନ ସି ରହିଲା, ସି ରଖିଦେଲି ପିଲେ। ଏଥର କଣ କରିବା? 2 ଛକ 12 ହେଲେ 6a ହେଲା, 2 ଛକ 12 AC plus minus minus। ଆଉ କଣ କଲେ ପିଲେ? 2 ଏରେ କଣ ରହିଲା ପିଲେ? ବି ରହିଲା। ହେଲା ପିଲେ, 6 2 c କଟିଗଲା, 2 ରହିଲା। କେତେ ରହିଲା ପିଲେ? ବି ରହିଲା। ଦେଖ ପିଲେ, କେମିତି କମନ ଜିନିଷ ରହିଲା ହେଲା, 6a minus b, b plus 2c ହେଲା ପିଲେ। ଶାନଦାର ଜିନିଷ। ଏହିପରି ଅନେକ ତୁମେ ନିଜେ ନିଜେ କରିପାରିବ। ଦେଖ ପିଲେ, 19 ନମ୍ବର ଦେଖିପାରୁଛ ପିଲେ? ଆକୁ ସେଇ ତରିକାରେ କରିବା ପିଲେ। ଦେଖ କେ ମଜା ଲାଗିବ। ଦେଖ ପିଲେ, ସେଇ ତରିକା କରିବାକୁ ପିଲେ ଏ ଦିଟା କମନ ନେଇପାରିବେ ପିଲେ। ସେପରି ଏ ଦିଟା କମନ ନେଇପାରିବି। ଶାନଦାର ଜିନିଷ ପିଲେ। ହର ରୋଜ ହସି ହସି ପାଠ ପଢ ଏବଂ ମନ ଦେହରେ ଇଣ୍ଟରେଷ୍ଟ ପାଠ ପଢ, ସବୁ କିଛି ବୁଝା ପଡିବ ହେଲା। ନର୍ଭସ ହେବା ଦରକାର ନାହିଁ। ଦେଖ ପିଲେ, କମନ କଣ ହେଲା? ଏକ୍ସ ରହିଲା ପିଲେ। ତା ତ କଣ ରହିଲା? ଏକ୍ସ ରହିଲା, ମାଇନସ 11 y ରହିଲା। କଣ ପାଇଁ ଏକ୍ସ ରହିଲା ପିଲେ? ସେପରି ପିଲେ କମନ ରହିଲା ପିଲେ, 1 ନେଇଯିବ ପିଲେ, ଏଥିରେ ଏକ, ଏଥିରେ ଏକ ନେଇପାରିବି। ଏଟା କଣ ରହିଲା? X minus 11 y। ଶାନଦାର ଜିନିଷ ପିଲେ। କମନ ଜିନିଷ ସେଇପରି ରହିଲା ପିଲେ। କମନ ଜିନିଷ ହେଲା 11 x minus 11 y ରହିଲା ପିଲେ। ସେଇପରି x minus 1 ହେଲା। ଶାନଦାର ଜିନିଷ ପିଲେ, ଦେଖିପାରୁଛ ନା? ସେପରି ଦେଖ ପିଲେ, ନେକ୍ସଟ 20। ଦେଖୁଛ ପିଲେ, 20 ନମ୍ବର କରି ପିଲେ। ଆଜି ତମମାନଙ୍କ ପାଇଁ ଏଇ କ୍ଲାସର ଲାଷ୍ଟ ପ୍ରଶ୍ନ ପିଲେ। ମନ ଦେଖ, ମୁଁ ଭାବୁଛି ତମମାନେ ନିଜେ ନିଜେ ସଲ୍ଭ କରିପାରିବେ ବୋଲି ଭାବୁଛି। ବୁଝା ପଡୁଥିଲେ ଦେଖ, କିଛି ଅସୁବିଧା ନାହିଁ। ନ ବୁଝିଲେ ପରବର୍ତ୍ତୀ ସେକ୍ସନରେ ବୁଝିବା। ଏତିକି ଆଶା କରୁଛି ଆପଣ ତମମାନଙ୍କୁ କିଛି ଡାଉଟ ନଥିବ। ହେଲା, ଡାଉଟ ତ ରହିବନି ଆଉ। ହେଲା, କନସେପ୍ଟ ଏକ୍ସଲେଣ୍ଟ। ଦେଖ ପିଲେ, କମନ ପଦ ମୁଁ ବାହାର କରି ପିଲେ। ହେଲେ ଏଥିରୁ ତ ଭଲସେ ହବନି ପିଲେ। ଦେଖୁଛ ନା, x ଅଛି, x ହେଇପାରେ ପିଲେ। ଦେଖ, ମୁଁ କରିଦେବି 3ax ଏ ପ୍ଲସ୍ 4bx ପାଖ ଆଣିଦେଲି ପିଲେ। ତାପରେ ଦେଖ ପିଲେ, minus 6ay minus 8by। ଦେଖିବା ପିଲେ, କେମିତି ସହଜ ରହିବା ହଉଛି ନା ଦେଖିବା। ଶାନଦାର ଜିନିଷ। ଏ ଦୁଇଟା କମନ ନେବି, ଏ ଦୁଇଟା କମନ ନେବି ପିଲେ। ଭିତରେ କମନ କଣ ରହେ ପିଲେ? X ରହିଲା ପିଲେ। X ଆଣିଦେଲି ପିଲେ। କଣ ପିଲେ? X ଆଣିଦେଲି। ତାପରେ କଣ ରହିଲା ପିଲେ? 3a plus 4b ହେଲା ରହିଲା। X ଆଣିଦେଲି ପିଲେ। ହଁ, ତାପରେ ମାଇନସ୍ ଦେଲି ପିଲେ। ଏଠି କମନ ପିଲେ y I ନା? ହଁ, y I। ଏଠି କଣ ପିଲେ? ହେଲେ ପିଲେ, ଏଠି କମନ ଯିବ ନା? 6 ରୁ 8 ରୁ କଣ 2 ଯାଇପାରିବ, 2y। ଏଠି କଣ ପିଲେ? 3a minus minus plus ହେଲା 4b। ପିଲେ, ଏବେ କଣ ଦେଖିପାରୁଛ ପିଲେ? ଏବେ କଣ ଦେଖିପାରୁଛ? କମନ ମଧ୍ୟ ଏକା ବୋଲୁଛି ନା? 3a plus 4b ହେଲା ଇଣ୍ଟୁ x minus 2y ହେଲା। ଶାନଦାର ଜିନିଷ ହେଲା ପିଲେ। ତମର ପାଇଁ ଲାଷ୍ଟ ପ୍ରଶ୍ନ ବି ହେଇଗଲା। ଆଶା କରୁଛି ସମସ୍ତେ ବୁଝିଥିବ। ହେଲା, thank you, Jay Hind.